ପ୍ରଭୁ ରଘୁନାଥ ପଚାରିଲେ, ହନୁମାନ ମାଗ, ତୁମେ ତ ମାଗିଲନି କିଛି। ଯିଏ ଭଗବାନଙ୍କୁ କିଛି ମାଗନ୍ତିନି, ଭକ୍ତି ମାଗନ୍ତି, ସେ ପୂଜା ପାଆନ୍ତି। ଯିଏ ଭଗବାନଙ୍କୁ ଭକ୍ତି ଛାଡ଼ିକରି ସମ୍ପତ୍ତି ମାଗନ୍ତି, ସେ ଅପୂଜା ହୁଅନ୍ତି। ବୁଝା ପଡୁଛି ନା ନାହିଁ? ମାଗୁଛନ୍ତି ହନୁମାନଜୀ କହିଲେ, ପ୍ରଭୁ କଣ ମାଗିବି? ଯିଏ ମାଗନ୍ତି ସେ ଭଗବାନଙ୍କୁ ମୂର୍ଖ ବୋଲି ଭାବନ୍ତି। ଆପଣ ପରା ଅନ୍ତର୍ଯାମୀ ପ୍ରଭୁ, ମୋର କଣ ଲୋଡ଼ା କଣ ଆପଣଙ୍କୁ ଜଣା ନାହିଁ ଯେ ଆପଣଙ୍କୁ ତୁଣ୍ଡ ଖୋଲି କହିବାକୁ ପଡିବ? ଯେଉଁ ମୂର୍ଖ ଅଜ୍ଞାନୀ ମଣିଷ ଜାଣିପାରେନି, ଭାବେ ପ୍ରଭୁ ବୋଧେ ଜାଣିପାରୁନାହାନ୍ତି, ସେ ତୁଣ୍ଡ ଖୋଲି କହିବାକୁ ଚାକିରି ଦିଅ, ତୋତେ ଡାହାଣ ବାହାଣ ବୋଦା ଦେବି। ହେଲେ ମହାପ୍ରଭୁ, ମୁଁ ତ ଜାଣିଛି ତମେ ଜାଣିପାରୁଛ, ତୁମେ ସର୍ବନ୍ତର୍ଯାମୀ, ମାଗିବି କାହିଁକି? ପ୍ରଭୁ କହିଲା, ତଥାପି ତମକୁ ତୁଣ୍ଡ ଖୋଲିବାକୁ ପଡ଼ିବ ହନୁମାନ। ଆପଣଙ୍କର କଥାକୁ ଅମାନ୍ୟ କରିବିନି, ଆପଣଙ୍କର ମାଲିକ ପ୍ରଭୁ, ମୁଁ ପରା ସେବକ। ଯଦି ମତେ ଅନୁମତି ଦେଲେ ମାଗିବା ପାଇଁ ମାଗିବି ପ୍ରଭୁ, ଦିଅନ୍ତୁ ମତେ। କହିଲେ, କଣ ମାଗୁଛ ମାଗ, ମତେ ଏତିକି ଦିଅନ୍ତୁ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତମସ୍ତକାଞ୍ଜଳିଂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନଂ ମାରୁତି ନମତ ରାକ୍ଷସନ୍ତକಂ। ମହାପ୍ରଭୁ, ମତେ ଏତିକି କୃପା କର ମଣିମା, ତୁମ କଥା ଯୋଉଠି ହଉଥିବ ମତେ କେହି ଅଟକାଇ ପାରିବେନି। ତାହିଁ ତ ଲକ୍ଷ୍ମୀଙ୍କ ମନ୍ଦିରରୁ ଭଣ୍ଡାର ଚୋରି ହେଇଯାଉ, ମୁଁ ଆପଣଙ୍କ କଥାକୁ ଶୁଣିବି ପ୍ରଭୁ, ଆପଣଙ୍କର ସତସଙ୍ଗକୁ ଜଗିବି ପ୍ରଭୁ। ଆପଣଙ୍କ କଥାକୁ ଶୁଣୁଥିବା ଭକ୍ତମାନଙ୍କର କଣ କଣ ଦୁଃଖ ଅଛି ରିପୋର୍ଟ କରିକିରି ଆପଣଙ୍କ ପାଖରେ ଜଣେଇ ସମସ୍ତଙ୍କ ଦୁଃଖ ନାଶ କରିବି। ଆଉ ଯେତେବେଳେ ଆପଣଙ୍କ କଥା ମୋ କାନରେ ବାଜୁଥିବ, ହେ ମହାପ୍ରଭୁ ମତେ କୃପା କରନ୍ତୁ, ମୋର ଦୁଇଟି ଆଖିରୁ ଧାର ଧାର ହେଇକି ଲୋତକ ଝରି ପଡୁ। ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନମ, ମୋର ନୟନ ଦୁଇଟା ବାଷ୍ପୀଭୂତ ହେଇଯାଉ ମହାପ୍ରଭୁ, ଘନୀଭୂତ ହେଇଯାଉ ଅନ୍ତର ଭିତରେ ମୋର କୋହ ରୂପକ ପ୍ରେମରେ। ମତେ ଏତିକି ଦରକାର, ଆଉ କିଛି ଲୋଡ଼ା ନାହିଁ ପ୍ରଭୁ। ରଘୁନାଥଙ୍କର ଅଧର ଥରିଗଲା, କହିଲା, ବାহ, ଧନ୍ୟ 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 କରିଦେଲୁ ତୁ ମତେ। ଜଗତକୁ ମୁଁ ଧନ୍ୟ କରେ, ମତେ ତୁ ଧନ୍ୟ କରିଦେଲୁ। ଜଗତକୁ ଭଗବାନ ଧନ୍ୟ କରନ୍ତି, ଭଗବାନଙ୍କୁ ଯିଏ ଧନ୍ୟ କରନ୍ତି ସେ ଭକ୍ତ। ଭକ୍ତି ମାଗିଦେଲୁ, ତଥାସ୍ତୁ। କାହିଁକି ମାଗିଲୁ? କହିଲେ, ପ୍ରଭୁ ଭକ୍ତି ପାଇଲେ ଚରଣ ପାଇବି, ଚରଣ ପାଇଲେ ଭରଣ ପାଇବି ମହାପ୍ରଭୁ। କହିଲେ, ମାନେ ହନୁମାନଜୀ କଣ ଅଯୋଧ୍ୟାର ମା? ନାଇଁ ନା। ହନୁମାନଜୀ କଣ ରଘୁବଂଶର ଭାଇ? ରଘୁବଂଶର ସିନା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଏଠି ଟିକେ ଚାହାନ୍ତୁ, ପ୍ରଭୁ ଯୋଉଠି ବସିଛନ୍ତି ଚାହାନ୍ତୁ। ରାମ ଭଗବାନ ଅଛନ୍ତି, ତାଙ୍କ ପାଖରେ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଅଛନ୍ତି, ମା ସୀତା ଅଛନ୍ତି, ଯେହେତୁ ପତ୍ନୀ ସିଏ, ତାମାନେ ରଘୁବଂଶରେ ଜନ୍ମ ହେଇଥିବା ସମସ୍ତେ ଅଛନ୍ତି। କୂଳଗୁରୁ ତ ରହିବେ ଏପଟେ, ଆଉ ବଶିଷ୍ଠ ତଳେ କିଏ ଅଛନ୍ତି ମା? ମାରୁତି ନମତ ରାକ୍ଷସନ୍ତକମ। ଭଗବାନଙ୍କର ଚରଣରେ କିଏ ଅଛନ୍ତି ମା? କୋଉଠି ରହିଛନ୍ତି? ପାଦ ତଳେ ପରା। ଆଚ୍ଛା ମତେ କୁହନ୍ତୁ, ହନୁମାନଜୀ କଣ ରଘୁବଂଶର? ନାଇଁ ନା। ତାହେଲେ ତାଙ୍କ ବଂଶର ନ ହେଇକି ତାଙ୍କ ପାଖରେ କାହିଁକି ରଖିଲେ? ଭଗବାନ ବଂଶ ଦେଖନ୍ତିନି, ଭଗବାନ ଭକ୍ତି ଦେଖନ୍ତି। ଭଗବାନ ଜାତି ଦେଖନ୍ତିନି, ଭଗବାନ ଭକ୍ତି ଦେଖନ୍ତି। ଭଗବାନ ଟଙ୍କା ସୁନା ଦେଖନ୍ତିନି, ଭଗବାନ ଭକ୍ତି ଦେଖନ୍ତି। ଭଗବାନ ପଦବୀ ଦେଖନ୍ତିନି, ଏମଏଲଏ ସେ ପିଅନ ଦେଖନ୍ତିନି, ଭଗବାନ ଭକ୍ତି ଦେଖନ୍ତି। ଭଗବାନ ମୋଟା ପତଳା କଳା ଗୋଳା ଦେଖନ୍ତିନି, ଭଗବାନ ଭକ୍ତି ଦେଖନ୍ତି। ଯାହା ଭିତରେ ଭକ୍ତି ଉଚ୍ଚ, ସେ ପରମାତ୍ମାଙ୍କ ଚରଣ ପାଇଲା। ଯିଏ ଚରଣ ପାଇଛି ସିଏ ଶାନ୍ତିରେ ଭରଣ ପାଇଛି। ଭାଇ ପ୍ରଭୁ ଆପଣଙ୍କର ଚରଣ ମତେ ମିଳିବ? କହିଲେ ଅବଶ୍ୟ, ତଥାସ୍ତୁ। ଯୁଗେ ଯୁଗେ ଆପଣଙ୍କ ଚରଣ ତଳେ ରଖିଦିଅ। କହିଲେ ଲାଭ କଣ ପାଇବ ହନୁମାନ? ଜାଣିଛ ପ୍ରଭୁ, ବ୍ରାହ୍ମଣ ଦେବତା ଯେତେବେଳେ ଆସିକିରି ଆପଣଙ୍କୁ ସ୍ନାନ କରିଦଉଥିବ, ସ୍ନାନର ଜଳ ବି ମୋ ଉପରେ ଟିକେ ପଡୁଥିବ, ଆପଣଙ୍କର ମାଲିକଙ୍କର ଜଳ ମୋ ଉପରେ ପଡୁଥିବ ପ୍ରଭୁ, ଗାଧୁଆ ପାଣି ଟିକେ। ବ୍ରାହ୍ମଣ ଯେତେବେଳେ ଆସିକିରି ଆପଣଙ୍କୁ ଫୁଲ ଚନ୍ଦନ ଦେଇକିରି ଶୃଙ୍ଗାର କରୁଥିବ, ହେ ମହାପ୍ରଭୁ ସେଇ ଫୁଲ ଚନ୍ଦନ ଟିକେ ମତେ ଦଉଥିବ, ଆପଣଙ୍କର ଲାଗି ଫୁଲ ଚନ୍ଦନ ଟିକେ ପାଇକିରି ଜୀବନକୁ ଧନ୍ୟ କରିବି ଠାକୁର। ଆଉ ବ୍ରାହ୍ମଣ ଯେତେବେଳେ ଆସିକି ବେଦ ପାଠ ପଢୁଥିବେ, ସେଇ ବେଦ ବେଦାନ୍ତର ଅପୂର୍ବ ଶ୍ଲୋକର ସ୍ତୁତି ପାଠ, ସ୍ତୁନ୍ୟତି ଦିବୈ ସ୍ତବୈର ବେଦୈ ସାଙ୍ଗ ପଦ କ୍ରମୋପନିଷଦୈର ଗାୟନ୍ତି ଯଂ ସାମଗା। ସାମବେଦ ଯାହାକୁ ଉଚ୍ଚାରଣ କରୁଥିବେ, ସେ ବେଦ ବ୍ରାହ୍ମଣ ଗାନ କରୁଥିବେ, ଆପଣଙ୍କ କାନରେ ପଡୁଥିବ, ଆପଣଙ୍କ ପାଖରେ ଥିଲେ ସେ ମୋ କାନରେ ବି ପଡୁଥିବ, ବୁଝା ପଡୁଥିବ ନା ନାହିଁ? ଆପଣଙ୍କର ଅଇଁଠା ଶଙ୍କୁଡ଼ି ପ୍ରସାଦ ଟିକେ ପାଉଥିବି, ଆପଣଙ୍କ ପାଖରେ ରହିକିରି ଆପଣଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କୁ ଦର୍ଶନ କରୁଥିବି। ଏମିତିକା ଆନନ୍ଦ ଆଉ କୋଉଠି ମିଳିବ? ମତେ ଦିଅ ପ୍ରଭୁ, ଦିଅ। ଭଗବାନ କଣ ବିଳମ୍ବ କଲେ? କହିଲେ ବା ସମ୍ପତ୍ତି ମାଗି ନାହିଁ ବୋଲେ ହନୁମାନ। ହଁ, ଆଉ କଣ ମାଗୁଛୁ? କହିଲେ ଆଉ କିଛି ଲୋଡ଼ା ନାହିଁ, ସେତିକି ମାଗିଦେଲେ।
ମାଗି ଦେଇଛନ୍ତି ବୋଲେ ଆଜି କୋଉଠି ଅଛନ୍ତି? ଭଗବାନ ଶଙ୍କରଙ୍କର ଏକାଦଶ ରୁଦ୍ର ହଉଛନ୍ତି ହନୁମାନଜୀ ମହାରାଜ। ଶଙ୍କର ପ୍ରବଚନ ଦେଲେ, ଭଗବାନ ପାର୍ବତୀ ଶୁଣିଲେ, ପୁଣି ନିଜର ବି ଶୁଣିବାକୁ ଇଚ୍ଛା ହେଲା। କହିଲେ, ରାମ ରଘୁନାଥ, ଆପଣଙ୍କ ନାଁରେ ପ୍ରବଚନ ଦେଲି ପାର୍ବତୀ କି, ହେଲେ ମୋର ବି ଶୁଣିବାକୁ ଇଚ୍ଛା ହଉଛି। ସେଇ ଭଗବାନ ଶଙ୍କର ରାମ କଥା କହିଲେ, ସେଇ ଭଗବାନ ଶଙ୍କର ହନୁମାନ ରୂପରେ ତଳେ ବସିକିରି କଥା ଶୁଣିଲେ। ହେ ଭଗବାନ, ଆପଣ କଣ ଦରକାର? ଶଙ୍କର ଭଗବାନ ମାଗୁଛନ୍ତି। କହିଲେ, ବାର ବାର ବର ମାଗହୁ ହରଷି ଦେହୁ ଶ୍ରୀରଙ୍ଗ, ପଦ ସରୋଜ ଅନ ପାୟନି, ପଦ ସରୋଜ ଅନ ପାୟନି, ଭଗତି ସଦା ସତସଙ୍ଗ, ହରି ଭଗତି ସଦା ସତସଙ୍ଗ। ଓମ୍ ଜୟ ଜଗଦୀଶ ହରେ। ହରି ବୋଲ।
भक्त जना के संकट
क्षण में दूर
करे।
ଓମ୍ ଓମ୍ ଓମ୍।
जय जगदीश हरे।
बोल सच्चिदानंद कंद भगवान की, हनुमंत महाराज की, शंकर भगवान की। प्रेम से वंदे नमः।
ହରି ବୋଲ।
ଭଗବାନ ଶଙ୍କର କଣ ମାଗିଲେ ମା? ହଁ, ଏକଦମ ସେଇ କଥା ଶଙ୍କର ଭଗବାନ ମାଗୁଛନ୍ତି। କହିଲେ, ପ୍ରଭୁ ଦିଅନ୍ତୁ। ବାର ବାର ବର ମାଗହୁ, ମୁଁ ବାରମ୍ବାର ହାତ ଯୋଡ଼ିକିରି ମାଗୁଛି, ହେ ଭଗବାନ ରଘୁନାଥ, ହରଷି ଦେଉ ଶ୍ରୀରଙ୍ଗ, ମତେ ଆନନ୍ଦରେ ପ୍ରଦାନ କରନ୍ତୁ। କଣ ମାଗୁନ? ହଁ, ପଦ ସରୋଜ ଅନପାୟନି, ଆପଣଙ୍କର ପାଦ ପଦ୍ମରେ ମତେ ଅନପାୟନି ଭକ୍ତି ମିଳୁ, ଆଉ ସଦା ସତସଙ୍ଗ। କଣ ମାଗିଲେ ମା? ଭକ୍ତ ନଥିଲେ କଣ ସତ୍ସଙ୍ଗ ହେଇପାରିବ କି? ଆପଣମାନଙ୍କ ଭିତରେ ଭକ୍ତି ନଥିଲେ କଣ ଚକା ପକେଇ ବସି ପାରିଥାନ୍ତେ? ଅସମ୍ଭବ। ଭକ୍ତି ଅଛି ବୋଲି ଚକା ପକେଇଛନ୍ତି। ଆଉ ଭଗତି ସଦା ସତସଙ୍ଗ, ମତେ ସତ୍ସଙ୍ଗ ପ୍ରଦାନ କର ପ୍ରଭୁ। ରଘୁନାଥ କାନ୍ଦି ପକେଇଲେ। ମା ମାନେ, ସତସଙ୍ଗରେ ବସିବା ପାଇଁ ଭଗବାନ ଶଙ୍କର ହାତକୁ ଯୋଡ଼ିକରି ପରମିଶନ ଆଜ୍ଞା ମାଗିଲେ। ଆମକୁ ଆଜି ମାଗିବାକୁ ପଡିନି, ଭଗବାନ ବିନା ମାଗଣାରେ ମଧ୍ୟ ଆମକୁ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ଭଗବାନ ଶଙ୍କର କହିଲେ, ଏହି ପବିତ୍ର ପୀଠରେ ଉପବେଷ୍ଟିତ ହେଇଥିବା ସବୁ ମା ମାନେ, ଭାଇମାନେ, ମୋ ଠାରୁ, ଶଙ୍କର କହୁଛନ୍ତି, ମୋ ଠାରୁ ତୁମେ ଅଧିକ ଭାଗ୍ୟବାନ। ମୁଁ ମାଗିକିରି ସତ୍ସଙ୍ଗ ପାଇଲି, ତୁମେ ନ ମାଗିକିରି ପାଇଛ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବହୁ ଦଶରଥ
ବିହାରୀ। ଶ୍ରୀ ରାମ ଜୟ ରାମ ଜୟ।
ବୋଲନ୍ଦେ ନମଃ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ମୂର୍ତ୍ତି ମାରୁତି ନନ୍ଦନ, ସକଲ ମଙ୍ଗଳ ମୂଲ ନିକନ୍ଦନ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପବନ ତନୟ ସଂକଟ ହରନ, ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ଶ୍ରୀ ରାମ ଜୟ ରାମ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ।
ଜୟ ହୋ, ଜୟ ହୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।